ଆଜି ତା ବର୍ଥଡ଼େ, ତ ସମସ୍ତେ ଆମ ସୁଇଟିକି ୱିଶ୍ କରିଦେବେ ହେଲା ବର୍ଥଡ଼େ ପାଇକା। ତୁମ ଘର କେଉଁଠି? ଲଭ୍ ଷ୍ଟୋରି ଆଣ। ତୁମର କ'ଣ ବାଲ୍ୟ ବିବାହ ହେଇଛି କି? ଦୁନିଆ କୋଶ୍ଚିନ୍ ପଚାରିଥିଲେ ଯେଉଁ ଭିଡ଼ିଓରେ ମୁଁ ଲାଇଭ୍ ଆସିଥିଲି। ତ ବସି ବୋରିଂ ଲାଗୁଥିଲା ଆଜି, ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓଟା ଗୋଟେ ଭିଡ଼ିଓ ଆଣିବା। ଛାଡ଼ିଦେବାକୁ ଇଚ୍ଛା ହେଉଛି, କିନ୍ତୁ କହିଲେ ନାଇଁ, ତୁମେମାନେ କହିବ ପୁଣି ନାଟକ କରୁଛନ୍ତି। ନାଟକ କଥା ନୁହଁ, ସତରେ ଏତେ ବଡ଼ ମାନେ ଅସୁବିଧାରେ ଆମେ ପଡ଼ିଛୁ, ମାନେ କହିପାରିବେ ନାହିଁ। କହିଲେ ତ ଅସୁବିଧାଟା ଦୂର ହେଇଯିବନି କାହା ସହିତ। ବାସ୍, କାଲି ତାଙ୍କୁ କହିଲି ଭିଡ଼ିଓ ଆଣିବା ପାଇଁ ଯେ ଘରେ ଥିଲେ ତ ସିଏ ତାଙ୍କର ମୁଡ଼୍ ନାହିଁ, କାହିଁକିନା ସେ ଦେଖୁଛନ୍ତି ଯେ ଭ୍ୟୁ ଫ୍ୟୁ ଯାଉନାହିଁ। ସେ ସେଥିପାଇଁ କହିଲେ, ମୁଁ ଏଇଟା ତ ଯାଉନାହିଁ, କାହିଁ ମୁଁ ଏଇଟା ଭିଡ଼ିଓ କରିବି, ତୁ ଯାହା କରୁଛୁ ଏକୁଟିଆ କର। ଆଉ ମୁଁ ବି ତାଙ୍କୁ କିଛି ବାଧ୍ୟ କଲିନି, କାହିଁକିନା ମୋର ତ ନିଜେ ମାନେ ମୋ ମନ ଦୁଃଖ ହେଇଯାଉଛି, ତାଙ୍କୁ କ'ଣ କହିବି? ସେଇଥିପାଇଁ ମୁଁ ବି ବାଧ୍ୟ କଲିନି, ମୁଁ କହିଲି ଛାଡ଼। ତ ବସିଥିଲି, ବସି ବହୁତ ବୋରିଂ ଲାଗୁଥିଲା, ତ ସେଥିପାଇଁ ଭାବିଲି ନାହିଁ, କିଛି ଜଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ ସେତିକିର ଗୋଟେ ଭିଡ଼ିଓ କରିଦେବି। ଆଉ ସିଚୁଏସନ୍ ଏତେ ଖରାପ ହେଇଯାଇଛି ନା, ମୁଁ ଆପଣମାନଙ୍କୁ କହି ବି ପାରିବିନି। ମାନେ ଏତେ ପ୍ରୋବ୍ଲେମ୍ ମାନେ ମଣିଷ ଜୀବନରେ କହିବାର ନାହିଁ। ସେ ପ୍ରୋବ୍ଲେମ୍ ଭିତରୁ ବାହାରିକି ବି, ଏତେ ଦୁଃଖ କଷ୍ଟ ଥାଇକି ବି ମୁଁ ଆପଣମାନଙ୍କ ସହିତ ଆସିକି ହସେଇ ଦୁଇ ପଦ କଥା କହିଦେଉଛି। ସେ ଭିତରେ ତାଙ୍କୁ ଟିକେ ହସାଇବା ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ କରିଦେଉଛି। ନହେଲେ ମଝିରେ ଆମର ତ ଭିତରେ ବହୁତ କିଛି ମଜାମସ୍ତି ହୁଏ, କିନ୍ତୁ ମୁଁ ତ ସେଇଟା ସେୟାର କରିପାରେନି, ଭିଡ଼ିଓ କରେନି। ତ ଯେତେବେଳେ କରିବା ପାଇଁ ଗୋଟେ କୁହେ କି ଆପଣମାନଙ୍କୁ ଖୁସି ଦେବା ପାଇଁ, ତ ସିଏ ଏଇଟା ମଙ୍ଗନ୍ତିନି। ତ ବହୁତ ଟେନସନ୍ରେ ମାନେ ଆମେ ଇଏ କରୁଛୁ, ମାନେ ତ ପରିସ୍ଥିତି ଖରାପ, ଆପଣଙ୍କୁ କହିପାରିବିନି। ଏବେ ତ ପାଖେଇ ଆସିଲାଣି ଅଷ୍ଟମୀ, ଜାଣିଥିବେ, ରାତି ପାଇଲେ ମାନେ ମୋ ଝିଅ ଜନ୍ମଦିନ। ସମସ୍ତେ ଭିଡ଼ିଓରେ ୱିଶ୍ କରିଦେବେ, କାହିଁକିନା 11 ତାରିଖ ତା ବର୍ଥଡ଼େ। ତ ମାନେ ଆଜି ତ ଭିଡ଼ିଓଟା ପଡ଼ିଲା ଆଜି, କିନ୍ତୁ ଭିଡ଼ିଓଟା ମୁଁ କାଲି କରିଛି। ଆଉ କାଲିକି ବର୍ଥଡ଼େ ଭିଡ଼ିଓଟା ଆସିବ। ତ ଆଜି ସମସ୍ତେ, ଆଜି ମୋ ଝିଅର ଜନ୍ମଦିନ, ମାନେ କାଲି ହେବ, ମାନେ ଭିଡ଼ିଓ ତ କାଲି ପଡ଼ିବ, ତ ଆପଣମାନଙ୍କ ପାଇଁ ଆଜି। ତ ସମସ୍ତେ କମେଣ୍ଟରେ ଆମ ଝିଅକୁ ବର୍ଥଡ଼େ ୱିଶ୍ କରିଦେବେ। ଆଉ ବର୍ଥଡ଼େ ଭିଡ଼ିଓଟା 12 ତାରିଖ ଆସିବ। ପୁଣି 12 ତାରିଖ ହେଉଛି କ'ଣ ନା ପ୍ରଥମାଷ୍ଟମୀ। ମାନେ ଏବେ ପଇସା ଟଙ୍କାଟେ ପଇସା ବି ନାହିଁ, କିସ୍ତି ପେଣ ପଳାଉଛି ନା, ଘରକୁ ସଉଦା ହେଇକି ଆସୁଛି ନା, ଯେଉଁ ହଇରାଣରେ ଚଳୁଛୁ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ତା ପାଇଁ ଡ୍ରେସ୍ ଆଣିବା ପାଇଁ ବି ଏତେ ପରିସ୍ଥିତି ଖରାପ। ତ ଭାବୁଥିଲି ୟାଙ୍କୁ ନେଇକି ଆଜି କାମରୁ ଆସେ ସନ୍ଧ୍ୟାବେଳକୁ, କାଲି ତ ଜନ୍ମଦିନ। ଭାବୁଛି ଦେଖିବା ଆଜି କେତେ ପଇସା ଆଣୁଛନ୍ତି, ମୁଁ ଯିବି। ବେଶୀ ଦାମିକିଆ ନୁହଁ, ସେଇ କମ୍ ଦାମିକିଆର ଡେଲି ୟୁଜ୍ ବି କରିପାରିବ ଯେମିତି ଖଣ୍ଡେ ଡ୍ରେସ୍ ନେଇ ଆସିବି। ଆଉ ଆର ବର୍ଷ ମୁଁ ପୁରୀ ତରକାରୀ କରି ଦେଇଥିଲି ଖାଇବା ପାଇଁ ଛୁଆମାନଙ୍କୁ, କିନ୍ତୁ ଆରଥର ଲୋନ୍ ଧାର ଥିଲା ନାହିଁ, କିନ୍ତୁ ଏଥର ଏତେ ଲୋନ୍ ଧାର ହେଇଛି, ତ ମୁଁ ଆଉ ମୋର ସକ୍ଷମ ନାହିଁ ଏ ପୁରୀ ତରକାରୀ କରିକି ଲୋକଙ୍କୁ ମାନେ ଛୁଆଙ୍କୁ ଦେବା ପାଇଁ। ବହୁତ ପରିସ୍ଥିତି ଖରାପ। ତ ଖାଲି ଯିଏ ଆସିବେ ଘରକୁ ଆସିବେ ନା ଯାହା ନାହିଁ ଭାଇ ହେରିକା, ତ ତାଙ୍କ ପାଇଁ କାହା କାହା କରିବି। ଆଉ ସିଏ ବି କେକ୍ ଆଣିବ ଭାଇ, ସେ କେକ୍ ଆଣିବ, କଟା ହେବ। ସିଏ ଯାହା ଧରିକି ଆସିଲା ବେଳକୁ 3ଟା 4ଟା ଆସିବେ ନା, ଯାହା ସକାଳୁ ଯେହେତୁ ଜନ୍ମଦିନ, ସେ ସକାଳୁ ଯିବ ନା ନାହିଁ ମନ୍ଦିରକୁ ଟିକେ, ତ ସେଇଥିପାଇଁ ମୁଁ ଖଣ୍ଡେ ଆଣିବି। ତାପରେ ସେ ଆଣିବେ ତ 2 ଖଣ୍ଡ ଅଷ୍ଟମୀ ପାଇଁ ବି ସେ ଆଣିବ, ଗୋଟେ ଅଷ୍ଟମୀ ହେଇଯିବ, ଆଉ ଆଣିବେନି, କିନ୍ତୁ ଖଣ୍ଡେ ଆଣିବା ପାଇଁ ପଡ଼ିବ ଯେ ସକାଳୁ ପିନ୍ଧିକି ଯିବ ଟିକେ ଠାକୁରଙ୍କ ପାଖକୁ ମନ୍ଦିର, ଯାହା ନୂଆ ବସ୍ତ୍ରଟେ ପିନ୍ଧିବ ସେ। ତ ସେଇଥିପାଇଁ ଭାବୁଛି କମ୍ ଦାମିକିଆ ଖଣ୍ଡେ ନେଇ ଆସିବି। ଆଉ ଦେଖିବା ଆସନ୍ତୁ କାମରୁ, ଆଇଲା ପରେ ଦେଖିବା ଯିବା ନେଇକି ଆସିବା କ'ଣ ଦେଖିବା କେତେ ପଇସା କ'ଣ ଆଣୁଛନ୍ତି। ଆଜି ସଉଦା ଆସିବ, କିଛି ବି ସଉଦା ନାହିଁ, ତେଲ ଲୁଣ କିଛି ବି ନାହିଁ। ଆଉ କାଲି ମଙ୍ଗଳବାର ଆମର ଗୋଟେ କିସ୍ତି ବି ଅଛି। ଆଉ ଏଠି କାଲି ତା ଜନ୍ମଦିନ। ଭେରି ବ୍ୟାଡ଼୍, ଗାଁକୁ ଆସି ପରିସ୍ଥିତି ଏତେ ଖରାପ ନା କ'ଣ କହିବି ମୁଁ ଆଉ। ବୁଝି ପାଖ ଆଖରେ ଗୋଟେ କାମ ଦେଖିକି ପଳେଇବି ବୋଲି, ଗୋଟେ ଭୁବନେଶ୍ୱର ଉପରେ ଗୋଟେ କାମ ମିଳୁଛି, ବଟ୍ ରୁମ୍ ମିଳୁନି। ଆଚ୍ଛା, ଯେଉଁମାନେ ଭୁବନେଶ୍ୱର ଉପରେ ଦେଖୁଥିବେ ଯଦି ଭିଡ଼ିଓଟା, ପ୍ଲିଜ୍ ତୁମ ଆଖପାଖରେ ସେମିତି କିଛି ଭଲ କାମ ଆଉ ରୁମ୍ ମିଳିବ ଧର, ମୋତେ କମେଣ୍ଟ କରିବ ହେଲା। ମୋର ଜଣେ ମୋତେ ବି ସେଇ ସବସ୍କ୍ରାଇବର୍ ଜଣେ, ସେ ମୋ ସହିତ ଏବେ ମାନେ କଥା ହେଉଛନ୍ତି ଇନଷ୍ଟାରେ। ସେ ମୋ ସହିତ ହେଲା, ସେ ଝିଅଟା, ସିଏ ମୋତେ ବି ମାନେ ଫ୍ୟାମିଲି ସିଏ ତ, ସିଏ ମୋତେ କହୁଥିଲେ କି ଏଇଠି ଦିଦି ପଳେଇ ଆସିବ। ସିଏ ମୋତେ ହେଲା କାମ ଦେଖେଇ ଦେଇଛନ୍ତି ହେଲା ସେ କେବେଠୁ। ବାସ୍ ରୁମ୍ ବି ମୋ ନେଇ ବହୁତ ମାନେ ହଇରାଣ ହେଇକି ସେ ରୁମ୍ ବି ଖୋଜୁଛନ୍ତି ବହୁତ ଟେନସନ୍ ନେଇକି। ତ ସିଏ ବି ସେଇ ସବସ୍କ୍ରାଇବର୍ ମୋର ଜଣେ ସେ। ସେଇଥିପାଇଁ ମୁଁ ସମସ୍ତଙ୍କୁ, ଯଦି ବି କିଏ ଆଖପାଖରେ ଅଛନ୍ତି, ତ ଯଦି ଭଲ କାମ ତୁମ ପାଖରେ ମିଳିବ ଆଉ ହେଲା ରୁମ୍, ନିହାତି କମେଣ୍ଟ କରିବେ। ସିଏ ବି ଲାଗିଛନ୍ତି, ଯଦି ହେଇଯାଆନ୍ତା ସେଇଟା ଠାକୁରଙ୍କ ଦୟାରୁ ବହୁତ ଭଲ ହୁଅନ୍ତା, କାହିଁକିନା ନହେଲେ ବାହାରକୁ ଯିବାକୁ ପଡ଼ିବ। ମୋତେ ବାହାରକୁ ଯିବାକୁ ଟୋଟାଲ୍ ବି ମାନେ ମୁଡ଼୍ ନାହିଁ, କାହିଁକିନା ପର୍ବପର୍ବାଣି କିଛି ଜାଣିପାରିବୁନି ବାହାରେ ରହିଲେ। ଓଡ଼ିଶା ଭିତରେ ରହିଲେ ଠିକ୍ ଅଛି, ଘରକୁ ବି ଯେତେବେଳେ ଚାହିଁଲେ ଆସିପାରିବ, କାହାର ସୁବିଧା ଅସୁବିଧା ଆସିପାରିବ ନା, ବାହାରେ ତ ଆସିପାରିବୁନି। ତ ସେଇଥିପାଇଁ ମୋର ଯିବାକୁ ଇଚ୍ଛା ନାହିଁ ବାହାରକୁ। ଯଦି କିଛି ନହେଲା ଏଇଠି, କିସ୍ତି ବି ପାଖେଇ ଆସିଲାଣି ଏବେ, ଗୋଟେ ମାସିକିଆ କିସ୍ତି ପଡ଼ିଯାଉଛି ଆଉ ଆର ଶୁକ୍ରବାର। ତ 20 ଦିନ ଲାଗିବ ଗୋଟେ କିସ୍ତି ଉଠେଇବି ଯାହା ନେବି। ତାଙ୍କ ସହିତ କଥା ହେଇଛି, ଯଦି 20 ଦିନ ଭିତରେ ସେ ମାନେ ଭଉଣୀ ଜଣେ ଠିକ୍ କରିଦେବେ ରୁମ୍, ଭଲ କଥା, ପଳେଇବୁ ସେଠିକି। ଯଦି ସେ ନ ବୁଝିପାରିବେ ତ ବେଙ୍ଗଲୋର ଯିବା ଆଉ। ସେଇଥିପାଇଁ ଯଦି ବି କିଏ ପାଇବ ହେଲା, ନିହାତି ମୋତେ କମେଣ୍ଟରେ କହିବେ, ଯଦି ପାଖ ଆଖରେ କିଛି ଅଛି, ମାନେ ଓଡ଼ିଶା ଭିତରେ, ଭୁବନେଶ୍ୱର ହଉ, କଟକ ହଉ, ଯେଉଁଠି। ତ ଚାଲନ୍ତୁ, ଆସିଲେ ଯିବି ଝିଅ ପାଇଁ କିଣିବା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଣିବି। ଦେଖିବା କେତେ ପଇସା କ'ଣ ଆଣୁଛନ୍ତି, ଆଉ ସଉଦା ବି ଆସିବ, ଦେଖିବା କ'ଣ ହେଉଛି ସେ ପଇସା, ତା'ର ଡ୍ରେସ୍ ଖଣ୍ଡେ ବି ଆଣିବି। ଆଉ ଇଏ ଯେଉଁ ଆପଣମାନେ କାଲି ଲାଇଭ୍ରେ ପଚାରିଥିଲେ, ଏଇ ଭିଡ଼ିଓରେ ସେସବୁ କହିବାଟା ଭଲ ଲାଗିବନି ନା, ସେଇଥିପାଇଁ ଗୋଟେ ଭିଡ଼ିଓ ଆଣିବି, ଭଲ ହେବ। ତିନି ଚାରିଟା କ୍ୱେଶ୍ଚନ୍ ତ ଆଉ ଚାରିଟା ଖଣ୍ଡେ ହେଇଯାଉ, ସେଇଥିରେ ଗୋଟେ ଭିଡ଼ିଓ ନେଇ ଆସିବି। ଏମିତିରେ ଏଟା ବି ଆସି 7 ମିନିଟ୍ ହେଲାଣି। ମୁଁ ଯିବି ଆଜି ମାର୍କେଟ କିଣିବା ପାଇଁ। ତ ଖରାପ ଭାବିବେନି, ମୁଁ କହିବି, ଆପଣମାନେ ଯାହା ବି ପଚାରୁଛନ୍ତି ଖରାପ ଭାବିବେନି, ବଟ୍ ମାନେ ମନ ଭଲ ନାହିଁ ନା, ସେଇଥିପାଇଁ କହିବାକୁ ଇଚ୍ଛା ନାହିଁ। ଯେତେବେଳେ ମନ ଟିକେ ଭଲ ଥିବ, ଏ କଥା ଗୁଡ଼ା କହି ଭଲ ଲାଗିବ। ମନ ଭଲ ନାହିଁ, ଲଭ୍ ଷ୍ଟୋରି କ'ଣ କେଉଁ ଷ୍ଟୋରି କହିବା ପାଇଁ ବି ଇଚ୍ଛା ହେବନି। ନାଇଁ ନାଇଁ, ଭିତରେ ଯେତିକି କଷ୍ଟ ହେଉଥିବ ଆମେ ଜାଣୁଛୁ, ତାପରେ ବି ଭଲ ଲାଗୁନି। ତ ଆସନ୍ତୁ ସିଏ ଯିବା ମାର୍କେଟ, ଦେଖିବା, ଦେଖିକି କ'ଣ ଆଣିବା। ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ହେଲା। ତ ମାର୍କେଟ ଯିବି ବୋଲି ବାହାରିଗଲି। ମୋ ଧନ ବି କେଉଁଠିକି ଯିବୁ? ସାର୍ଟ ଆଣିତେ ମାର୍କେଟ ଯିମି। ଧନ ଡ୍ରେସ୍ ଆସିବ, ଯାଏ ଦେଖିବା କେମିତି କ'ଣ ହେବ। ସେ ବି ପଇସା ଧରିକି ଆସିନାହାନ୍ତି, ଯିବେ ନା ପଇସା ଆଣିବା ପାଇଁ କାମରୁ। ଆଉ କେତେ ଟଙ୍କା କ'ଣ ଆଣିବେ ଦେଖିବା, ଯିବା। କ'ଣ ଅଟା ଖାଲି ଆଣିବି ଘରେ ଖାଇବା ପାଇଁ, ଅଟା ମଟର। ଆଉ ଦେଖିବା ଯିବା ମାର୍କେଟ ଗଲେ କେତେ ପଇସା ଆଣୁଛନ୍ତି, କେତେ 700 800 ଭଳିଆ ଆଣିବେ। ଆଉ 2-3 ଦିନର ବାକି ଅଛି, ଦେଖିବା କେମିତିଆ ଡ୍ରେସ୍ କ'ଣ ଦେଖି ଖଣ୍ଡେ ଆଣିବା ନା କ'ଣ ଧନ? ସକାଳଟା ଖାଲି ଚଳେଇଦେନେ, ସନ୍ଧ୍ୟାବେଳକୁ ଘରେ ଧରିକି ଆସିବେ ଡ୍ରେସ୍। ତ ସେ ଆସନ୍ତୁ, ବାହାରିକି ଯାଏ ମାର୍କେଟରେ କିଣାକିଣି କଲେ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ। କାଲି ମୁଁ ଗଲି, ଆପଣମାନଙ୍କୁ ସେୟାର କରିପାରିଲିନି। କାଲି ଆସିକି ରୁଟି ଫୁଟି ରୋଷେଇ କଲି ନା, ଆଉ ତରତର ହେଇକି ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ ଆଣିଛି। ଏଇ ପ୍ୟାଣ୍ଟଟା ଆଣିଛି, ଟ୍ରାକ୍ସ ପ୍ୟାଣ୍ଟ ଭଳିଆ ହେଲା। ଶୀତ ଦିନ ସିଏ ବି ଏମିତିରେ ବି ଝିଅ ଛୁଆ ଭଳିଆ ଡ୍ରେସ୍ ଫ୍ରକ୍ ଫ୍ରକ୍ ପିନ୍ଧୁନାହିଁ ହେଲା। ପିନ୍ଧିବ ମାନେ ଚଟେ ପିନ୍ଧିବ, ପିନ୍ଧିବନି। ସେ ଏମିତିକା ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିବ, ପିନ୍ଧିବ। ତ ସେଇଥିପାଇଁ ମୁଁ କହିଲି ନାଇଁ, ଶୀତ ଦିନ ବି ଆସୁଛି ଏମିତିରେ, ଏଇଟା ଟୋପି ବାଲା ଡ୍ରେସ୍ଟା ଆଣିବୁ, ମୁଣ୍ଡରେ ଦେଇକି ବି ପିନ୍ଧିପାରିବ। କେମିତି ଲାଗୁଛି ଡ୍ରେସ୍ଟା? ଡେଲି ୟୁଜ୍ ବି କରିପାରିବ। ଶୀତ ଦିନ ଟିକେ ବଡ଼ ବି ହେଇଛି, ଆର ବର୍ଷ ଯାଏଁ ବି ପିନ୍ଧିପାରିବ। ସେମାନେ ଘରୁ ଆଣିବେ, ୟାକୁ ଆଣିକି ଦେଲା ବେଳକୁ ଇଏ ସାର୍ଟ ପିନ୍ଧିଲା, ଚଡ଼ି ପିନ୍ଧୁନାହିଁ। ଆଉ ସେଇଥିପାଇଁ ମୁଁ ଏଇଭଳିଆ ଆଣିଲି। ସେ ହାଫ୍ ପ୍ୟାଣ୍ଟ ବନିୟନ ହିଁ ପିନ୍ଧୁଛି। ମୁଁ କହିଲି ଗୋଟେ ଫୁଲ୍ ନେଇଯିବା, ଶୀତ ଦିନଟା ବି ମନ୍ଦିର ଯିବା ନାହିଁ। ମୋର ସବୁ ବାସି କାମ ସରିଲାଣି, ପାଣି ବସେଇଛି, ଗରମ ହେଲେ ଯିବି ଗାଧେଇବି, ତାକୁ ଟିକେ ଗାଧେଇବି, ବ୍ରସ୍ କରିକି ମନ୍ଦିର ଯିବା। ଆଉ ତାର ବର୍ଥଡ଼େ ଭିଡ଼ିଓଟା କାଲି ପଡ଼ିବ, ଆଜି ତା ବର୍ଥଡ଼େ। ତ ସମସ୍ତେ ଆମ ସୁଇଟିକି ୱିଶ୍ କରିଦେବେ ହେଲା ବର୍ଥଡ଼େ ପାଇକା। ସକାଳୁ ସକାଳୁ ଟିକେ ମୁଁ ଦେଖେଇଦେବି ସୁଇଟି। ସୁଇଟିକି ଟିକେ ଦେଖ। ହାଏ କହିଲୁ। ସବୁବେଳେ ହାଏ କହୁଛୁ ନା, ଆଜି କହ ହାଏ। କହ ମୋ ବର୍ଥଡ଼େ କହିଦେ। କହୁନୁ, କହୁନୁ ମୋ ବର୍ଥଡ଼େ କହିବୁନି? ଏଇ ଅନା, ଇଆଡ଼ିକି ଅନେଇଲୁ। ସୁଇଟିର ବର୍ଥଡ଼େ ଆଜି। କ'ଣ ଆଜି କେକ୍ କାଟିବୁ ନା? କେମିତି କାଟିବୁ? ହଁ, ଏଇଭଳିଆ କାଟିବୁ। ଆଉ ସମସ୍ତେ କ'ଣ କହିବେ? ପାଟିରେ କାହିଁ ନେଇଛୁ ଏଟା? ମନା କଲି ନା ଥରେ। ସମସ୍ତେ କ'ଣ କହିବେ?
କଣ କହିବେ? କେକ୍ କାଟିବି, ଖାଲି କେକ୍ କାଟିବି। ହଉ, ଧନକୁ ସମସ୍ତେ ୱିଶ୍ କରିଦେବ। ରହିଲି, ନମସ୍କାର। ପୁଣି ବର୍ଥଡ଼େ ମାନେ ଭିଡ଼ିଓଟା କାଲି ପଡ଼ିବ। ହେଲା, ଜୟ ଜଗନ୍ନାଥ।